କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଢା ପଞ୍ଚାୟତ ପଞ୍ଚୁଗୋଛିଆ ଗ୍ରାମ ଖେଳପଡ଼ିଆଠାରେ କିଶୋର କ୍ଲବ ଖିଲିଆପୁଟ ପକ୍ଷରୁ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଖାଳିଆମେଣ୍ଢା ଗ୍ରାମ ପଞ୍ଚାୟତର ପଞ୍ଚୁଗୋଛିଆ ଭିଲେଜରେ ଯେଉଁ ଖିଲିଆ ଟିପୁ କ୍ଲବ୍ ଅଛି, ତା ଆନୁକୂଲ୍ୟରେ ଆମର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି ଏବଂ ଆଜି ତାର ଫାଇନାଲ୍ ମ୍ୟାଚ୍। ସେ ଫାଇନାଲ୍ ମ୍ୟାଚ୍ରେ ଯାହା ଆମେ ଅନୁଭବ କଲୁ, ଏଠି ବହୁତ ଭାଇଚାରା ଅଛି, ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଅଛି ଏବଂ ଆମର ମୁଖ୍ୟ ଅତିଥିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଗହଣରେ ଏବଂ ଠିକ୍ ଭାବରେ ଏଇ ଖେଳଗୁଡ଼ିକୁ ଏମାନେ ଦେଖି କରିଚାଲିଛନ୍ତି ଟୁର୍ଣ୍ଣାମେଣ୍ଟକୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଆହୁରି ଡେଭଲପ୍ ମଧ୍ୟ ହେବ। ତେଣୁ ଧନ୍ୟବାଦ।
ଯାହା ପୁଣି ଫାଇନାଲ ମ୍ୟାଚ୍ରେ ଦୌଳାପୁରକୁ ହରାଇ ଟିକରସାହି ଚମ୍ପିଆନ ହୋଇଛି। ଏଥିରେ ମୋଟ 48 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। କ୍ଲବର ସଭାପତି ତୁଶୀଲ ମୁର୍ମୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ବିଡିଓ ଅସିତ କୁମାର ମହାନ୍ତି, ବିଜେଡି ନେତା ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ଯୁଗ୍ମ ସମ୍ପାଦକ ଦେବାଶିଷ ପଟ୍ଟନାୟକ, ସମିତି ସଭ୍ୟ ମନୋଜ ଜେନା, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଭୂୟାଁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ।
ଖାଳିଆମେଣ୍ଢା ପଞ୍ଚାୟତର କିଶୋର କ୍ଲବ ଖେଳିଆ ଟିପୁ ପଞ୍ଚୁଗୋଛିଆ ଦ୍ୱାରା ଆୟୋଜିତ ହୋଇଥିବା ଆଜିକାର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମେମାନେ ସମସ୍ତେ ଯୋଗ ଦେଇଥିଲୁ। ଅତି ସୁନ୍ଦର ଆୟୋଜନ ଥିଲା ତାଙ୍କର। ମାଆମାନେ ବହୁ ସଂଖ୍ୟାରେ ଏଠି ନାଚ ଗୀତରେ ସମସ୍ତେ ମାତିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛି। ଖେଳ ପଡ଼ିଆର ଉନ୍ନତିକରଣ ହେଇଛି। ଚାରିପଟ ସିମେଣ୍ଟ ଖୁମ୍ବରେ ଏବଂ ଇଏ ତାର ଜାଲିର ବାଡ଼ ହେଇଛି। ମୁଁ ଅନୁମାନ କରୁଛି ବ୍ଲକରେ ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଟାକି ଖେଳ ପଡ଼ିଆଟାକୁ ସେମାନେ ଆବଦ୍ଧ କରିପାରିଛନ୍ତି ଏବଂ ଉନ୍ନତି ଆଡ଼କୁ ଆମେ ଯେଉଁ ସ୍ୱପ୍ନ ଆମେ ଦେଖୁଛନ୍ତି ଯେ ଗାଁର ଉନ୍ନତି କରିବା, ସେ ଉନ୍ନତିର ଏଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ସାରା ବ୍ଲକ ପାଇଁ ଇଏ ଖେଳ ପଡ଼ିଆଟା ଗୋଟେ ମଡ଼େଲ ହେଇଛି ଏବଂ ଖେଳ ପଡ଼ିଆର ଉନ୍ନତିକରଣ ସହିତ ଖେଳାଳିମାନଙ୍କର ଉନ୍ନତି ପାଇଁ କାମ କରିଛନ୍ତି। ଗାଁର ବିକାଶ କରିବା, ସମସ୍ତଙ୍କ ମୁହଁରେ ହସଟିଏ ଫୁଟେଇବା, ଏଇ ଯେଉଁ କାର୍ଯ୍ୟକ୍ରମ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ କରିଛନ୍ତି।
ପ୍ରକୃତରେ ଫୁଟବଲ ହେଉଛି କେନ୍ଦୁଝରର ପ୍ରାଣ। ଆପଣମାନେ ଜାଣିଛନ୍ତି, ଅତୀତରେ ସନ୍ତୋଷ ଟ୍ରଫିରେ 8 ଜଣ ମିନିମମ୍ କେନ୍ଦୁଝରର ଖେଳାଳି ସ୍ଥାନ ପାଉଥିଲେ। ମଝିରେ ଫୁଟବଲ ଖେଳ ଲୋପ ହେବା ଅବସ୍ଥାରେ ଥିଲା। ଆଜି ପଞ୍ଚୁଗୋଛିଆର ଏ ଯେଉଁ ଖାଳିଆଟି ଗାଁରେ, ଏକ ଆଦିବାସୀ ଅଧ୍ୟୁଷିତ ଗାଁ, ଏଠି ଏଭଳି ଏକ ଫୁଟବଲ ଖେଳ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ଆମର ଏ ଅଞ୍ଚଳର ପୂର୍ବତନ ବ୍ଲକର ଅଧ୍ୟକ୍ଷ ଦେବାଶିଷ ପାତ୍ର ମହୋଦୟ ଆମକୁ ସାଦର ନିମନ୍ତ୍ରଣ କଲେ। ଆମେ ଏକ ମିଟିଂରେ ଥିଲୁ ଏବଂ ଏଭଳି ଏକ ସୁନ୍ଦର ଆୟୋଜନ, ଏଭଳି ଏକ ପରିବେଶ ଭିତରେ, ଚାରିପଟେ ପାହାଡ଼ ଅଛି, ଭିତରେ ଗୋଟେ ପଡ଼ିଆ, ତାରି ଭିତରେ ଏଭଳି ନୃତ୍ୟ ଗୀତ ଆସର ମାଧ୍ୟମରେ ସେମାନେ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଖେଳର ଉନ୍ନତି କରିଛନ୍ତି। ତେଣୁ ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏଭଳି ଖେଳ ନିଶ୍ଚିତ ଭାବରେ ଫୁଟବଲର ବିକାଶ ଦିଗରେ ସହାୟକ ହେବ।
ଏହି ଖେଳକୁ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅଲଜିକ୍ ଜିକେ ପରୀକ୍ଷା ଓ 40 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳିମାନଙ୍କ ମ୍ୟାଚ୍ରେ କୃତିତ୍ୱ ଅର୍ଜନ କରିଥିବା ପରୀକ୍ଷାର୍ଥୀ ଓ ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଛି।
ପ୍ରଥମେ ଏଇ ଅର୍ଗାନାଇଜର କ୍ଲବକୁ ବହୁତ ଧନ୍ୟବାଦ ଦେବି, ଏତେ ଗାଁ ଭିତରେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏବଂ ଟୁଟୁ ଭାଇକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଖେଳ ଦେଖିବା ପାଇଁ ଆମକୁ ଡାକିଛନ୍ତି, ସେଥିପାଇଁ ଟୁଟୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।